ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 147ତମ ଜନ୍ମ ଜୟନ୍ତୀ ଅବସରରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ନିକଟରେ ସିପିଆଇଏମ୍ ପକ୍ଷରୁ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ନବନିର୍ମାତା, ଓଡ଼ିଶାର ଅଗ୍ରଗତିର ପ୍ରମୁଖ ପଣ୍ଡିତ ଗୋପବନ୍ଧୁ ଦାସ ଦିନମଜୁରିଆ, ଶ୍ରମିକ, ଚାଷୀ, କୃଷକମାନଙ୍କ ଉନ୍ନତି ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହାର ବାସ୍ତବତା ଆଜି କେବଳ ସ୍ଲୋଗାନରେ ଅଟକି ଯାଇଛି। ଏହାକୁ ଆଖି ଆଗରେ ରଖି ଜନଜାଗରଣ ପାଇଁ ମହାତ୍ମା ଗାନ୍ଧୀ ଜୟନ୍ତୀଠାରୁ ବିଭିନ୍ନ ପଞ୍ଚାୟତରେ ଜନଜାଗରଣ ସଭା ଅନୁଷ୍ଠିତ ହୋଇଯାଇଛି। ବଦ୍ରିନାରାୟଣ ଦାସଙ୍କ ଦ୍ୱାରା ଆୟୋଜିତ ଏହି ସାଧାରଣ ସଭାରେ ବାର୍ଦ୍ଧକ୍ୟ ଭତ୍ତା ଓ ଧାନର କୁଇଣ୍ଟାଲ ପିଛା ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି ହୋଇଥିଲା। ଅପରପକ୍ଷରେ ରାଜ୍ୟ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଚାଷୀ ଓ ଦିନମଜୁରିଆମାନଙ୍କୁ ଅଣଦେଖା କରୁଛନ୍ତି, ସେଥିପାଇଁ ଦେଶରେ ଏବେ ସେମାନେ ଦୁର୍ଦ୍ଦିନରେ କାଳାତିପାତ କରୁଛନ୍ତି। ବଜାରରେ ଦିନକୁ ଦିନ ବିଭିନ୍ନ ଦ୍ରବ୍ୟର ମୂଲ୍ୟ ଆକାଶ ଛୁଆଁ ହୋଇଥିବା ବେଳେ ସେ ଅନୁପାତରେ ବାର୍ଦ୍ଧକ୍ୟ ଭତ୍ତା, ଧାନର ସର୍ବନିମ୍ନ କୁଇଣ୍ଟାଲ ପ୍ରତି ମୂଲ୍ୟ 3000 ଟଙ୍କା ବୃଦ୍ଧି ସହ ଦିନମଜୁରିଆଙ୍କ ମଜୁରୀ ବୃଦ୍ଧି ପାଇଁ ଦାବି କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଷ୍ଣୁ ବେହେରା, ରମେଶ ବେହେରା, ସୁରେଶ ପାଣିଗ୍ରାହୀ, ଜୟସିଂ, ଡମ୍ବୁରୁଧର ସାହୁ, ପୀତାମ୍ବର ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ସୁରେଶ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ, ସିପିଆଇଏମ୍।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ ରହିଛି ଏବଂ କ'ଣ କ'ଣ ଆଲୋଚନା ହେବ?
ଆଜି ହେଉଛି ଆଧୁନିକ ଓଡ଼ିଶାର ଯିଏ ଅଗ୍ରଦୂତ, ଓଡ଼ିଶା ନବଜାଗୃତିର ଯିଏ ଅନ୍ୟାନ୍ୟ ବାର୍ତ୍ତାବହ, ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 147ତମ ଜୟନ୍ତୀ। 147ତମ ଜୟନ୍ତୀ ଅବସରରେ ଗୋପବନ୍ଧୁଙ୍କ ପ୍ରତି ପ୍ରଥମେ ଆମେ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧା ନିବେଦନ କରୁଛୁ। ସେହି ଅବସରରେ ସାରା ରାଜ୍ୟରେ ଆଜି ସାଧାରଣ ସଭା ସଂଗଠିତ କରାଯାଉଛି ଏବଂ ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗୋପବନ୍ଧୁ ଯେତେବେଳେ ବଞ୍ଚିଥିଲେ ସ୍ୱାଧୀନତା ପୂର୍ବରୁ, ସେତେବେଳେ ଓଡ଼ିଶା ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟର ଚିର ସହସ୍ର ରାଜ୍ୟ ହେଇ ପରିଣତ ହୋଇଥିଲା ଏବଂ ବନ୍ୟାରେ ଲୋକଙ୍କ ଦ୍ୱାରରେ ପହଞ୍ଚି ଗୋପବନ୍ଧୁ ସେବାମୂଳକ କାର୍ଯ୍ୟଠୁ ଆରମ୍ଭ କରି ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ଏକ ସେ ସ୍ୱପ୍ନ ଦେଖିଥିଲେ। ଗୋପବନ୍ଧୁଙ୍କ ଜୀବଦଶାରେ ସେ ସ୍ୱପ୍ନ ପାଳନ ସାକାର ହୋଇପାରିଲାନି। ସ୍ୱାଧୀନତାର 75 ବର୍ଷ ପରେ ଆମେ ଦେଖୁଛୁ ଯେ ଯେଉଁ ମୌଳିକ ପ୍ରସଙ୍ଗ ଗୁଡ଼ିକ ନେଇ ଗୋପବନ୍ଧୁ ତାଙ୍କର ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଏକ ଶ୍ରେଷ୍ଠ ଓଡ଼ିଶାରେ ପହଞ୍ଚାଇବା ପାଇଁ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଆଜି ସବୁ କ୍ଷେତ୍ରରେ ଓଡ଼ିଶା ପଛରେ ପଡ଼ିକି ରହିଛି। ଆଜି ଆମର କୃଷକ ସେ ଯେଉଁ ଫସଲ ଉତ୍ପାଦନ କରୁଛି, ତା'ର ଦାମ ପାଉନାହିଁ। ସବୁଠୁ ଯଦି ଅଧିକ କ୍ଷତିଗ୍ରସ୍ତ ଓଡ଼ିଶାର ଚାଷୀ। ଏବେ ରିପୋର୍ଟ ପାଇଲା ଜାତୀୟ ନମୁନା ସର୍ଭେ ସଂଗଠନର, ମାସିକ ତା'ର କୃଷକର ଆୟ ହେଉଛି 5112 ଟଙ୍କା। 27ତମ ରାଜ୍ୟ ହେଉଛି ଓଡ଼ିଶା, ଆମ ପଛକୁ ଝାଡ଼ଖଣ୍ଡ। ତେଣୁ ଓଡ଼ିଶାର କୃଷକର ଉନ୍ନତି ବର୍ତ୍ତମାନ ସୁଦ୍ଧା ହୋଇପାରିଲା ନାହିଁ। କୃଷିଜାତ ଦ୍ରବ୍ୟର ଦାମ ମିଳିଲାନି। କେବଳ ଧାନ ନୁହଁ, ଧାନଠୁ ଆରମ୍ଭ କରି ଓଡ଼ିଶାର ଚାଷୀ ଯାହା ବି ଉତ୍ପାଦନ କରୁଛି, ଏ ରାଜ୍ୟରେ ମୁଗ ହେଉଛି, ବିରି ହେଉଛି, ବାଦାମ ହେଉଛି, କପା ହେଉଛି, ମକା ହେଉଛି, ସୂର୍ଯ୍ୟମୁଖୀ ଫୁଲ ହେଉଛି, ପନିପରିବା ହେଉଛି, ଆବଶ୍ୟକତା ଅନୁସାରେ ନହେଲେ ମଧ୍ୟ ଆମ ରାଜ୍ୟରେ ଉତ୍ପାଦନ ହେଉଛି। କୌଣସି ଉତ୍ପାଦିତ ଦ୍ରବ୍ୟର ଚାଷୀ ଦାମ ପାଉନାହିଁ। ଚାଷୀର ଖର୍ଚ୍ଚ ବଢ଼ୁଛି, ଶ୍ରମିକ ତା'ର ଉଚିତ ମଜୁରୀ ପାଉନାହିଁ। ଏ ଦୁଇଟା ଉତ୍ପାଦନକାରୀ ଗୋଷ୍ଠୀ, ଗୋଟିଏ ଦିଗରେ ଶ୍ରମିକ, ଆମ ରାଜ୍ୟର ନିର୍ମାଣ ଯେଉଁମାନେ କରୁଛନ୍ତି, ଆଉ ଗୋଟେ ଆମର ଅନ୍ନଦାତା କୃଷକ ଏବଂ କୃଷି ଶ୍ରମିକ, ଏମାନଙ୍କର ଆୟ ବଢ଼ୁନାହିଁ। ଆଜି ସଭାର ମୂଳ ଉଦ୍ଦେଶ୍ୟ ହେଉଛି ଯେ କୃଷକ ଶ୍ରମିକର ମିଳିତ ସଂଗ୍ରାମ କରି ଓଡ଼ିଶାକୁ ଆଗେଇ ନେବା ପାଇଁ ଆମେ ଯେଉଁ ବିକଳ୍ପ ନୀତିରେ ବିଶ୍ୱାସ କରୁଛୁ, ଚାଷୀ ଫସଲର ଦାମ କେମିତି ମିଳିବ, ଧାନ କୁଇଣ୍ଟାଲ 3000 ଟଙ୍କା ଏବଂ ବୃଦ୍ଧ ବୃଦ୍ଧା ସେମାନଙ୍କର ପେନ୍ସନ୍ ଯେଉଁଟା ଭତ୍ତା ସର୍ବନିମ୍ନ ମାସିକ 3000 ଟଙ୍କା କେମିତି ହେବ, ସମସ୍ତଙ୍କ ହାଣ୍ଡିଶାଳ ଅଚଳ ହୋଇସାରିଲାଣି, ଦରବୃଦ୍ଧି କେମିତି ନିୟନ୍ତ୍ରଣ ହେବ, ସେଇଥିପାଇଁ ସାରା ରାଜ୍ୟରେ ଏ ସଚେତନ ସଭାମାନେ ଚାଲିଛି। ତାର ଅଂଶ ସ୍ୱରୂପ ହେଉଛି ବର୍ତ୍ତମାନ ଭଟିମୁଣ୍ଡା ଗାଁରେ ଏ ସାଧାରଣ ସଭାର ଆୟୋଜନ।
ବଦ୍ରିନାରାୟଣ ଦାସ, ସମ୍ପାଦକ, ସିପିଆଇଏମ୍, କଟକ ଜିଲ୍ଲା।
କ'ଣ କହିବେ ସାର୍, ଆଜିର ଯେଉଁ ବୈଠକ, କ'ଣ ପାଇଁ ବୈଠକ?
ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଠାରୁ ଗୋପବନ୍ଧୁଙ୍କ ଜୟନ୍ତୀ ପର୍ଯ୍ୟନ୍ତ 7 ଦିନ କାଳ ଆମର ସାରା ରାଜ୍ୟରେ ପ୍ରଚାର ଅଭିଯାନ ଚାଲିଛି। ସେଟା ହେଉଛି ଯେ ଦୁଇଟା ସମସ୍ୟାରେ ଲୋକ ବର୍ତ୍ତମାନ ପଡ଼ିଛନ୍ତି। ଗୋଟେ ହେଉଛି ଦରଦାମ ବୃଦ୍ଧି, ଆଉ ଗୋଟେ ହେଉଛି ଘରେ ଘରେ ହେଉଛି ବେକାରୀ। ଏ ଦୁଇଟା ସମସ୍ୟା ଆଜି ଜନଗଣକୁ ପୁରା ଅବସ୍ଥା ଖରାପ କରିଦେଇଛି। ତେଣୁ ତା ଉପରେ ଆମର ପ୍ରଚାର ଅଭିଯାନ ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ଏ ପନିପରିବାର ଦର କିଭଳି, ମାନେ ଏମିତି ଶୁଣା ହେଇନଥିଲା କେବେ ଯେ ଟମାଟୋ କିଲୋ 250 ଟଙ୍କା, 300 ଟଙ୍କା, ଲଙ୍କା କିଲୋ 200 ଟଙ୍କା। ଏଭଳି ଅବସ୍ଥା କେବେ ହେଇନଥିଲା ଆମ ଦେଶରେ, ଆମ ରାଜ୍ୟରେ। ଏବଂ ଆଜି ବି ବାଇଗଣ 100 ଟଙ୍କା। ଆପଣ ଦେଖିବେ, ଆଜି ବି ବଜାରରେ ବାଇଗଣ 100 ଟଙ୍କା। ତେଣୁକରି ଲୋକଙ୍କର ଇନକମ୍ କିଛି ବଢ଼ୁନାହିଁ। ଆଉ ସବୁଠୁ ଦୁଃଖର ବିଷୟ ହେଉଛି ଯେ ମୋଦିଙ୍କ ସରକାର ଏ 9 ବର୍ଷ ଭିତରେ ଆସିଲା ପରେ ପ୍ରତ୍ୟେକ ଜିନିଷର ଦ୍ରବ୍ୟ 3 ଗୁଣା ମାନେ ବଢ଼ିଛି। ଯାହାର ଦାମ ଥିଲା 10 ଟଙ୍କା, ସେଇଟା ହେଇଛି 30 ଟଙ୍କା।
9 ବର୍ଷ ଭିତରେ। ଏବଂ ଏମାନେ ବ୍ୟବସାୟୀମାନଙ୍କୁ ନିୟନ୍ତ୍ରଣ କରିବା, କଳାବଜାରୀମାନଙ୍କୁ ନିୟନ୍ତ୍ରଣ କରିବା ବଦଳରେ ଏମାନେ କଳାବଜାରୀମାନଙ୍କୁ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଆଜି ମାନେ ଉପଯୁକ୍ତ ଦର ଦେଲେ ମାଲଟା ମିଳୁନି, କିନ୍ତୁ କଳାବଜାରୀ ଟଙ୍କା ଦେଲେ ମାଲଟା ମିଳୁଛି। ଯଦି ଅଧିକା ଦାମ ଦେଲେ ମିଳୁଛି, ତାହେଲେ ମାଲଟା ଆସୁଛି କେଉଁଠୁ? ମାଲଟା ଏମାନେ ଷ୍ଟକ୍ ରଖିଛନ୍ତି, ଅଧିକା ଦେଲେ ଦେଉଛନ୍ତି ଏବଂ ସରକାର ତାଙ୍କଠୁ ଭାଗ ନେଉଛନ୍ତି, ଲୋକଙ୍କୁ ଲୁଟ୍ କରୁଛନ୍ତି। ଏଇଭଳି ଏକ ଅବସ୍ଥା ସାରା ଦେଶରେ, ରାଜ୍ୟରେ ଚାଲିଛି। ତା ବିରୁଦ୍ଧରେ ପ୍ରଚାର ଅଭିଯାନ ଚାଲିଛି। ଆଉ ଘରେ ଘରେ ବେକାରୀ। ନରେନ୍ଦ୍ର ମୋଦି କହିଥିଲେ ଯେ ମୋତେ ଭୋଟ ଦିଅ, ମୁଁ ପ୍ରତ୍ୟେକ 2 କୋଟି ପିଲାକୁ ଚାକିରି ଦେବି ପ୍ରତିବର୍ଷ। ଚାକିରି ଦେବା ତ ଦୂରର କଥା, କରୋନାଠୁ ଆଜି ଭିତରେ 77 ଲକ୍ଷ ଲୋକ ଚାକିରି ନେଇଯାଇଛନ୍ତି। ଆଉ ଉତ୍ପାଦନ ସବୁ ବନ୍ଦ, କଳକାରଖାନା, ଛୋଟ ଛୋଟ କାରଖାନା ସବୁ ବନ୍ଦ, କାମ କିଛି ନାହିଁ ଲୋକଙ୍କ ପାଖରେ। ମାନେ ବିଏ ପାସ୍ କରି, ଏମ୍ଏ ପାସ୍ କରି, ଇଞ୍ଜିନିୟରିଂ ପିଲା ପାସ୍ କରିକି ଲେବର, ମିସ୍ତ୍ରୀ କାମ କରିବାକୁ ଯାଉଛନ୍ତି। ତେଣୁ ଅବସ୍ଥା ବହୁତ ଖରାପ। ତେଣୁ ଏ ଦୁଇଟା ସମସ୍ୟା ଉପରେ ପ୍ରଚାର ଅଭିଯାନ ଚାଲିଛି। ବିଶେଷ କରି ମୋଦି ସରକାର ଦେଶକୁ ଧ୍ୱଂସ ପଥରେ ନେଇଯାଉଛନ୍ତି, ଗଣତନ୍ତ୍ରକୁ, ସମ୍ବିଧାନକୁ। ଏବଂ ଆମର ଦାବି ହେଉଛି ଯେ ଯାହାର ଯେତିକି ଭାଗ ସେତିକି ଭାଗ ତାକୁ ଦିଅ। ଜନସଂଖ୍ୟାରେ ଯେତିକି ଭାଗ, ଜନସଂଖ୍ୟାରେ ଆମର ହେଲା ଉଚ୍ଚବର୍ଣ୍ଣ ହେଲେ 2%, 100 ଟଙ୍କା ଯଦି ବଜେଟ୍ ହେଲା ସେ ନିଅନ୍ତୁ 2%, ପଛୁଆ ବର୍ଗ ହେଲେ 60%। 100 ଟଙ୍କା 60 ଟଙ୍କା ଦିଅ, ଚାଷୀକି ଦିଅ, ମୂଲିଆକୁ ଦିଅ, ତେଲିକି ଦିଅ, ଗୁଡ଼ିଆକୁ ଦିଅ। ଖାଲି ଗୋଟେ ଜାତି କାହିଁ ନେଇଯାଉଛି? ଆଜି ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ସେତେବେଳେ ହେବ ଯେତେବେଳେ ଟଙ୍କାଟା ସମାନ ବଣ୍ଟା ହେବ। ଯାହାର ଯେତିକି ଅଂଶ ସେତିକି ଦିଅ ତାକୁ। ଆମେ ସେଇ ଅନୁସାରେ ଦାବି କରୁଛୁ। ତେଣୁ ଆମର ଓଡ଼ିଶାରେ, ଓଡ଼ିଶା ଏକମାତ୍ର ରାଜ୍ୟ, ଏଇଟା ଉଡ୍ର ରାଜ୍ୟ ବୋଲି କହନ୍ତି, କିନ୍ତୁ ଏଠି ପଛୁଆ ବର୍ଗର ପିଲାଙ୍କ ପାଇଁ ରିଜର୍ଭେସନ୍ ନାହିଁ। ଏଇଟା ମନେ ରଖି ସମସ୍ତେ ଜାଣିବା ଦରକାର। ଏଇଟା ଓଡ଼ିଶା ସାମ୍ବାଦିକମାନେ ଜାଣିବା ଦରକାର, ଏଇଟା ହାଇଲାଇଟ୍ କରିବା ଦରକାର। ସାରା ଭାରତବର୍ଷରେ ପଛୁଆ ବର୍ଗ ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ୍ ଅଛି, କିନ୍ତୁ ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି ରିଜର୍ଭେସନ୍ ନାହିଁ। ଏଠି କିନ୍ତୁ ପଛୁଆ ବର୍ଗ ଲୋକ ସଂଖ୍ୟା ଅଧିକା। ଏଭଳି ଏକ ମାନେ ଅପଶାସନ ରାଜ୍ୟରେ ଚାଲିଛି। ତେଣୁ ଏବଂ ନବୀନ ବାବୁକୁ ଲୋକ ଭୋଟ ଦେଇଥିଲେ ବିଜେଡ଼ି ବିରୁଦ୍ଧରେ, ଏ ଯେଉଁ ବିଜେପି ବିରୁଦ୍ଧରେ। ନବୀନ ବାବୁ ଯାଇକି ବିଜେପି କୂଳରେ ବସୁଛନ୍ତି। ତେଣୁ ଓଡ଼ିଶାବାସୀକି ସେ ବିକ୍ରି କରିଛନ୍ତି। ଓଡ଼ିଶା ପାଇଁ ଲଢ଼େଇ କରିବା ବଦଳରେ ସେ ଓଡ଼ିଶାବାସୀକି ବିକ୍ରି କରୁଛନ୍ତି ଏବଂ ତା ବିକ୍ରି ମାଧ୍ୟମରେ ତାଙ୍କର ଦଳର କର୍ମୀକି ପୋଷିବା ଏବଂ ଲୁଟ୍ କରିବା, ଜନଗଣଙ୍କ ସମ୍ପତ୍ତି ଲୁଟ୍ କରିବା, ଇଏ କାମରେ ପରିଣତ ହେଇଛି ଅଭ୍ୟାସରେ। ତେଣୁକରି ଏହା ବିରୁଦ୍ଧରେ ଆମେ ଜନମତ ଜାଗ୍ରତ କରୁଛୁ। ଆପଣମାନଙ୍କୁ ଏଠି ଡାକିଛୁ, ଲୋକମାନେ ସଭା କରୁଛନ୍ତି ଏବଂ ସଭା ଆମର ଏବେ କନ୍ୟାପୁରରେ ହେଇଥିଲା, ବହୁତ ଜାଗାରେ ଚାଲିଛି। ଏଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛୁ, ଧାନ କୁଇଣ୍ଟାଲ 3000 ଟଙ୍କା କର ଏବଂ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା କର। ଏବଂ ଏ ଦାବିରେ ଆମେ ଲଢ଼େଇ ଚାଲିଛି ଏବଂ ବ୍ଲକ ମଧ୍ୟ ଘେରାଉ କରାଯିବ ଏ ପ୍ରଚାର ଅଭିଯାନ ପରେ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନାୟକତି ଟିଭି।